ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନେ ପିଲାମାନଙ୍କ ପାଇଁ ସଦାବେଳେ ବ୍ୟସ୍ତ ଏବଂ ବିବ୍ରତ, ଆମ ପିଲାମାନେ କେମିତି ପାଠ ପଢ଼ିବେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ବିଦ୍ୟାର୍ଥୀ ଅଛନ୍ତି ସେ ବିଦ୍ୟାର୍ଥୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବେଗବେଗା, ବେଗଚିରା, ଚିରବେଗା, ଚିରଚିରା। ତେଣୁ ଆମେମାନେ ପିଲାମାନଙ୍କର ଗୁଣ ଯଦି ଜାଣିପାରିବା, ତାହେଲେ ଆମ ପିଲାଟି କେଉଁ ଟାଇପ୍ର, ଏ ଚାରି ପ୍ରକାର ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଆମ ପିଲା କେଉଁ ପ୍ରକାରରେ ଯାଉଛି, ତାକୁ ଆମେ ନିଶ୍ଚିତ ହୃଦୟଙ୍ଗମ କରିପାରିବା ଏବଂ ସେହି ଅନୁସାରେ ଆମେ ପିଲାର ଭବିଷ୍ୟତ ସମ୍ବନ୍ଧରେ ପ୍ଲାନିଂ କରିବା। ପ୍ରତ୍ୟେକ ପିତାମାତା ଚାହାନ୍ତି ତାଙ୍କର ପୁଅ ଝିଅକୁ ଭଲ ମଣିଷ କରିବା ପାଇଁ। କିନ୍ତୁ ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଈଶ୍ୱରଙ୍କ ସୃଷ୍ଟିରେ ପ୍ରଭୁ କାହାକୁ କେଉଁ ପ୍ରକାରର ବୁଦ୍ଧି ଦେଇଛନ୍ତି, କେଉଁ ପ୍ରକାରର ବିବେକ ଦେଇଛନ୍ତି, କେଉଁ ପ୍ରକାରର ଜ୍ଞାନ ଦେଇଛନ୍ତି, କାହାର ଇଣ୍ଟେଲିଜେନ୍ସି କ'ଣ, ସମସ୍ତଙ୍କର ବୁଦ୍ଧିମତ୍ତା ବା ଧୀଶକ୍ତି ଭିନ୍ନ ଭିନ୍ନ ସଜ୍ଜନ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଚାରି ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମ ପ୍ରକାରର ବିଦ୍ୟାର୍ଥୀ ବେଗବେଗା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ବେଗବେଗା। ପିଲାମାନେ ଯେତେବେଳେ ପାଠ ପଢ଼ି ବସନ୍ତି, ତାଙ୍କର ହଠାତ୍ ମନେ ରହିଯାଏ। ବେଗ ଅର୍ଥାତ୍ ଯାହା ପଢ଼ନ୍ତି ତାକୁ ସେମାନେ ହଠାତ୍ ମନେ ରଖନ୍ତି, କିନ୍ତୁ ଟିକିଏ ଦାଣ୍ଡ ଆଡ଼ୁ ବାରିଆଡ଼ୁ ବୁଲି ଆସିଲା ପରେ ବେଗା। ବେଗ ମନେ ରଖନ୍ତି, ପୁଣି ବେଗ ଭୁଲି ଯାଆନ୍ତି। ଆଜି ଯେଉଁ କଥାକୁ ମନେ ରଖିଥିବେ, କାଲିକି ପଚାରିଲା ବେଳକୁ ପିଲାମାନେ ସେ ବିଷୟରେ କହିପାରିବେ। ତେଣୁ ମନେ ରଖନ୍ତି ଯଦି ବା ଶୀଘ୍ର, ସେଇଭଳି ଭାବରେ ଶୀଘ୍ର ମଧ୍ୟ ଭୁଲି ଯାଆନ୍ତି। ତେଣୁ ଇଏ ଗୋଟିଏ ପ୍ରକାରର ବିଦ୍ୟାର୍ଥୀ, ଶୀଘ୍ର ମନେ ରଖିବା ଏବଂ ସେଇ ପାଠକୁ ଶୀଘ୍ର ଭୁଲିଯିବା। ଦ୍ୱିତୀୟ ପ୍ରକାରର ବିଦ୍ୟାର୍ଥୀ ବେଗଚିରା। ବେଗ ମାନେ ଯାହା ସେମାନେ ପଢ଼ିବେ ତାକୁ ହଠାତ୍ ମନେ ରଖିଥିବେ। ଚିରା ଚିରଦିନ ପାଇଁ ମନେ ରଖିବେ ସଜ୍ଜନ। ଯାହା ପଢ଼ିବେ ତାକୁ ହଠାତ୍ ମନେ ରଖିବେ, କିନ୍ତୁ ତାକୁ ଚିରଦିନ ପାଇଁ ମନେ ରଖିବେ। ଯେଉଁ ଧୀଶକ୍ତି ସ୍ୱାମୀ ବିବେକାନନ୍ଦଙ୍କ ନିକଟରେ ଥିଲା, ସେ ଯାହାକୁ ଥରେ ପଢ଼ୁଥିଲେ ତାକୁ ଚିରଦିନ ପାଇଁ ମନେ ରଖୁଥିଲେ। ତେଣୁ ଯିଏ ଥରେ ପଢ଼ି ଚିରଦିନ ପାଇଁ ମନେ ରଖିଦିଏ ବା ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିଥାଏ, ତାକୁ ବେଗଚିରା ବିଦ୍ୟାର୍ଥୀ ବୋଲି ଆମେ କହିବା। ତୃତୀୟ ପ୍ରକାରର ବିଦ୍ୟାର୍ଥୀ ହେଲେ ଚିରବେଗା। ସ୍କୁଲରେ ଦିଆହେଇଛି ବା ଟ୍ୟୁସନରେ ଦିଆହେଇଛି ବୋଲି ଲାଗି ଲାଗିକରି ଘୋଷିବେ, ଲାଗି ଲାଗିକରି ମନେ ରଖିବା ପାଇଁ ଚେଷ୍ଟା କରିବେ, ବହୁତ ଚେଷ୍ଟା କରିବେ, ବହୁତ ପରିଶ୍ରମ କରିବେ। ଚିର ମାନେ ବହୁତ ସମୟ ଲାଗିକରି ସେମାନେ ମନେ ରଖିବେ। ବେଗା ଟିକିଏ ବୁଲି ଆସିଲେ, ମାଇଣ୍ଡଟାକୁ ଟିକିଏ ଏପଟ ସେପଟ କରିଦେଲେ ସାଙ୍ଗେ ସାଙ୍ଗେ ଭୁଲିଯିବେ। ଯାହାକୁ ଘଣ୍ଟା ଘଣ୍ଟା ଧରି ଲାଗି ସେମାନେ ମନେ ରଖିଥିବେ, ତାକୁ ସେମାନେ ହଠାତ୍ ଭୁଲିଯିବେ। ଏହା ତାଙ୍କର ଦୋଷ ନୁହେଁ ସଜ୍ଜନ। ପ୍ରତ୍ୟେକଙ୍କର ଧୀଶକ୍ତି ଭିନ୍ନ ଭିନ୍ନ ଅଟେ। ତେଣୁ ଛାତ୍ରଛାତ୍ରୀମାନେ ତାଙ୍କର ଧୀଶକ୍ତି ଅନୁସାରେ ମନେ ରଖନ୍ତି। ତେଣୁ ଇଏ ଗୋଟିଏ ପ୍ରକାରର ବିଦ୍ୟାର୍ଥୀ, ଯାହାକୁ ଆମେ ଚିରବେଗା ବୋଲି କହିବା, ଅର୍ଥାତ୍ ବହୁତ ସମୟ ଧରିକି ସେମାନେ ମନେ ରଖିଥିବେ, କିନ୍ତୁ ହଠାତ୍ ଭୁଲିଯିବେ। ଆଉ ଗୋଟିଏ ପ୍ରକାରର ବିଦ୍ୟାର୍ଥୀ ଅଛନ୍ତି ଚିରଚିରା। ବହୁତ ସମୟ ଲାଗି ବହୁତ ପରିଶ୍ରମ କରି ସେମାନେ ମନେ ରଖିବେ, ପାଠକୁ ସେମାନେ ବୁଝିବେ।
ଚିରା, ଦୀର୍ଘ ସମୟ ଲାଗି ମନେ ରଖିବେ ବା ଆୟତ୍ତ କରିବେ ଆଉ ଚିରଦିନ ପାଇଁ ମଧ୍ୟ ମନେ ରଖିବେ। ଯଦି ବା ମନେ ରଖିବାରେ ତାଙ୍କର ବିଳମ୍ବ ଘଟେ, କିନ୍ତୁ ସେଇ ପାଠଟାକୁ ସେମାନେ ଚିରଦିନ ପାଇଁ ମନେ ରଖନ୍ତି। ତେଣୁ ସେ ପ୍ରକାରର ଛାତ୍ରଛାତ୍ରୀମାନଙ୍କୁ ଆମେ ଚିରଚିରା ବୋଲି କହିବା। ଚାରି ପ୍ରକାରର ବିଦ୍ୟାର୍ଥୀ ଅଛନ୍ତି। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ ସଜ୍ଜନ। ପଡ଼ିଶା ଘରର ପିଲା ବହୁତ ମାର୍କ ରଖିଦେଲା, 90% ଆବଭ୍, ମୋ ପୁଅଟି 60% ତଳକୁ ରଖିଲା। ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ପ୍ରତ୍ୟେକ ପିଲାଙ୍କର ଧୀଶକ୍ତି ସମାନ ମଧ୍ୟ ନୁହେଁ। ତେଣୁ ପଡ଼ିଶା ଘରର ପିଲା ଯଦି 90% ରଖିଦେଲା, ଆମ ପିଲାଟା ଯଦି 60 ତଳକୁ ରଖିଦେଲା, ଆମର ପିଲା ପରିଶ୍ରମ କରିଛି, ସେ ବିଷୟରେ ଆମେ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ, କାରଣ ସମସ୍ତଙ୍କର ଧୀଶକ୍ତି ସମାନ ନୁହେଁ। ବେଳେବେଳେ ଅନେକ ପିତାମାତା ଅଛନ୍ତି, ସିଏ କାହିଁ ଏତେ ମାର୍କ ରଖିଲା, ତୁ କାହିଁ ଏତେ କମ୍ ମାର୍କ ରଖିଲୁ, ଏ ବିଷୟରେ କହିଥାନ୍ତି ସଜ୍ଜନ, ପିଲାମାନଙ୍କୁ ଡିମୋଟିଭେଟ୍ କରିଦେଇଥାନ୍ତି। କିନ୍ତୁ ନୁହେଁ, ସମସ୍ତଙ୍କର ଧୀଶକ୍ତି ସମାନ ନୁହେଁ। ତେଣୁ ଆମେ ଜାଣିଲେ ଚାରି ପ୍ରକାରର ଛାତ୍ରଛାତ୍ରୀ ଅଛନ୍ତି। ବେଗବେଗା, ଅର୍ଥାତ୍ ହଠାତ୍ ମନେ ରଖିବେ, ହଠାତ୍ ଭୁଲିଯିବେ। ବେଗଚିରା, ହଠାତ୍ ମନେ ରଖିବେ, ଚିରଦିନ ପାଇଁ ମନେ ରଖିବେ। ଚିରବେଗା, ଲାଗି ଲାଗିକରି ବହୁତ ଘୋଷିକିରି ମନେ ରଖିଥିବେ, କିନ୍ତୁ ହଠାତ୍ ଭୁଲିଯିବେ। ଚିରିଚିରା, ବହୁତ ସମୟ ଧରି ପାଠକୁ ଆୟତ୍ତ କରିବେ ଏବଂ ମନେ ରଖିବେ ଏବଂ ଚିରଦିନ ପାଇଁ ମଧ୍ୟ ମନେ ରଖିବେ। ତେଣୁ ଆମେ ଆମ ପିଲାକୁ ଷ୍ଟଡି କରିବା ଦରକାର, ଏ ଚାରି ପ୍ରକାରର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଆମ ପୁଅ କିମ୍ବା ଝିଅ କେଉଁ ପ୍ରକାରରେ ଯାଉଛି, ତେଣୁ ଆମେ ତା ପାଇଁ ଆମର ପ୍ଲାନିଂ କରିବା ଦରକାର। ସମସ୍ତଙ୍କୁ ଆମେ ସମାନ କରିପାରିବା ନାହିଁ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।